କିସ୍ ଅନୁଷ୍ଠାନରେ କାର୍ଯ୍ୟରତ ଜଣେ ପ୍ରାଥମିକ ଶିକ୍ଷକ ସାଜିଛନ୍ତି ଅସହାୟ ବୁଲା ଗାଈ ଓ ଷଣ୍ଢମାନଙ୍କର ସାହାରା। କିସ୍ରେ ପିଲାମାନଙ୍କୁ ପାଠ ପଢ଼ାଇ ଯେଉଁ ସ୍ୱଳ୍ପ ଦରମା ପାଆନ୍ତି, ସେସବୁ ଲଗାଇ ଦିଅନ୍ତି ଗୋ ସେବାରେ। ପଚାରିଲେ କୁହନ୍ତି, ଏହି ନିରୀହ ପାଟି ଫିଟୁନଥିବା ପ୍ରାଣୀମାନଙ୍କର କିଏ ଅଛି? ମାନବିକତା ମଣିଷର ଶ୍ରେଷ୍ଠ ଧର୍ମ। କେବଳ ଶ୍ରେଷ୍ଠ ଧର୍ମ ନୁହେଁ, ଏହା ସମସ୍ତଙ୍କର ପ୍ରାଥମିକ କର୍ମ। ଜଣେ ଶିକ୍ଷକର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିବା ସହ ସମୟର ଉପଯୁକ୍ତ ଉପଯୋଗ ହିଁ ତାଙ୍କର ପ୍ରାଥମିକତା। ସେ ଏକା ସାଙ୍ଗରେ କର୍ତ୍ତବ୍ୟପରାୟଣ, କର୍ମନିଷ୍ଠ ଏବଂ ସରଳ ହୃଦୟର ମଣିଷଟିଏ। ତାଙ୍କ ମତରେ ଦିନଯାକର ଯାହା କ୍ଳାନ୍ତି ଥାଏ, ଗୋଟିଏ ଗୋମାତାଙ୍କ ସେବା କରିବା ଦ୍ୱାରା ତାହା ନିମିଷକେ ଦୂର ହୋଇଥାଏ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ହୃଦୟରୁ ଭଲ ପାଆନ୍ତି ତାରାକାନ୍ତ। କାରଣ ଏହି ଗୋସେବା ପାଇଁ ପ୍ରଥମେ ଡକ୍ଟର ସାମନ୍ତ ତାରାକାନ୍ତଙ୍କୁ ତାଙ୍କ ଗାଁ ପଥରଗାଡ଼ିଆକୁ ଯାଇ ସମ୍ମାନିତ କରିଥିଲେ। ଆଉ ଡକ୍ଟର ସାମନ୍ତ ତାଙ୍କୁ କହିଥିଲେ, "ତାରାକାନ୍ତ, you are doing great job, keep it up, God bless you." ଆଉ ମଧ୍ୟ କହିଥିଲେ, ପ୍ରଶଂସାକୁ ଅପେକ୍ଷା ନ କରି କାମ କରିଚାଲ। ତୁମର ଭଲ କର୍ମ ପାଇଁ ତୁମକୁ ଏ ଗୋସେବା ସମ୍ମାନ ଗୋମାତା ଦେଲେ, ମୁଁ ନୁହେଁ। ଜୟ ଗୋମାତା। ଦୀର୍ଘ 18 ବର୍ଷ ହେବ ସେ ଏହି ମହାନ କାମକୁ, ଏହି ଗୋ ସେବାକୁ ବଜାୟ ରଖିଛନ୍ତି। ଯେତେ ବାଧା ବିଘ୍ନ ଆସିଲେ ବି ହାର ମାନି ନାହାନ୍ତି। ନିଜ ଗାଁ ପଥରଗାଡ଼ିଆରେ ରୁହନ୍ତି। ସେ ଭୁବନେଶ୍ୱର ସହର ଓ ଚନ୍ଦକା ଶିଳ୍ପାଞ୍ଚଳରେ ସେ ସେବକ ଦୁର୍ଘଟଣାଗ୍ରସ୍ତ ଗୋମାତା ଓ ଷଣ୍ଢମାନଙ୍କର ସେବା କରି ଏପର୍ଯ୍ୟନ୍ତ ଜାରି ରଖିଛନ୍ତି ନିଜ କର୍ତ୍ତବ୍ୟ ଓ ଏବେ ବିଭିନ୍ନ ଜିଲ୍ଲାରେ ସଂଗଠନ କରି ଏହି ଗୋ ସେବାକୁ ବୃହତ କରିବାରେ ଲାଗିଛନ୍ତି ତାରାକାନ୍ତ। ଓଡ଼ିଶାର 4 କୋଟି 37 ଲକ୍ଷ ଲୋକଙ୍କ ମଧ୍ୟରୁ ଦୀର୍ଘ 3 ବର୍ଷ ମଧ୍ୟରେ 10 ଲକ୍ଷ ଗୋ ସେବକ ବାହାର କରିବା ତାଙ୍କର ଲକ୍ଷ୍ୟ। ଗୋ ସେବାରେ ସମସ୍ତେ ନିୟୋଜିତ ହେବେ ଆଉ ପୁଣି ସୁନ୍ଦର ସମାଜ ପ୍ରତିଷ୍ଠା ହୋଇପାରିବ। ଏହା କେବଳ ଗୋସେବା ଦ୍ୱାରା ହିଁ ସମ୍ଭବ। ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଗୋଶାଳା କରି ଓଡ଼ିଶାରେ ଗାଁ ଗାଁରେ ଗୋମାତାଙ୍କୁ ଆଦର ଓ ସ୍ନେହ ମିଳୁ ଓ ଭାରତବର୍ଷରେ ପୁଣି ସୁଖ ସମ୍ପଦ ଫେରିଆସୁ, ଏହା କେବଳ ଗୋ ସେବା ଦ୍ୱାରା ହିଁ ସମ୍ଭବ। ଗୋ ସମ୍ପଦ ସୁରକ୍ଷା ରହିଲେ ବିଶ୍ୱରୁ ଦୁଃଖ, ମହାମାରୀ, ହିଂସା ଦୂର ହେବ। ଜୟ ଗୋମାତା।